ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ୟା ଆଗ ଏପିସୋଡ଼ରେ ଦେଖିଲେ ଆମେ ତ୍ରିବେଣୀ ମନ୍ଦିର ଆସିଥିଲୁ। ତ୍ରିବେଣୀ ମନ୍ଦିରରୁ ୱାକିଂ ଡିଷ୍ଟାନ୍ସରେ ଆପଣଙ୍କୁ ଏହି ପୀଠଟି ମିଳିବ। ପୀଠରେ ଆପଣ ଆରାମସେ ଆସିକି ଏଠି ଯଦି ଟିକେ ରିଲାକ୍ସ ହେବାକୁ ଚାହୁଁଛନ୍ତି, ମାନେ ବସିକି ଗୋଡ଼ ହାତ ବିନ୍ଧାବିନ୍ଧି ହେଉଛି, ତାକୁ ରିଲାକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ରିଲାକ୍ସ କରିବା ସହିତ ଆପଣ ମନ୍ଦିର ଦର୍ଶନ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ସମସ୍ତେ ଆରାମସେ ଚାଲିକି ଆସିଲୁ ଏବଂ ମନ୍ଦିରକୁ ଏବେ ଏଣ୍ଟର କରିବୁ ଏବଂ ଠାକୁରଙ୍କର ଦର୍ଶନ କରିବୁ। ଆମେ ଆସି ପହଞ୍ଚିଗଲୁ ଶାରଦା ପୀଠରେ। ଏହି ପୀଠ ପାଖରେ ଆପଣ ଯଦି ଭଗବାନଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି କିମ୍ବା ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚପଲ ପିନ୍ଧିକି ଆସିବେ ଏବଂ ମନ୍ଦିର ବାହାରେ ସାଇଜ୍ କରି ରଖିକି ମନ୍ଦିରକୁ ଏଣ୍ଟର କରିପାରିବେ। ନହେଲେ ଯଦି ଆପଣ କାର୍ କିମ୍ବା ଅଟୋ ବୁକ୍ କରିଛନ୍ତି, ତାହେଲେ ସେଥିରେ ମଧ୍ୟ କାଢ଼ିକି ଆସିପାରିବେ। ପ୍ରଥମେ ଆମେ ନରସିଂହଙ୍କର ଦର୍ଶନ କରିବା। ଆପଣମାନେ ଭିଡ଼ିଓଟି ପଜ୍ କରିକି ଭଗବାନଙ୍କର ଦର୍ଶନ କରିପାରିବେ। ତାପରେ ଏବେ ଚାଲନ୍ତୁ ଆମେ ଆଉ ଟିକେ ଭିତରକୁ ଯିବା ଏବଂ ଶିବଲିଙ୍ଗଙ୍କର ଦର୍ଶନ କରିବା। ଇଏ ରହୁଛନ୍ତି ଆମର ବୃଷଭ, ୟାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏବେ ଚାଲନ୍ତୁ ଆମେ ଯାଇକି ଶିବଲିଙ୍ଗଙ୍କର ଦର୍ଶନ କରିବା ଏବଂ ତାପରେ ନେକ୍ସଟ ଜାଗାକୁ ଯିବା। ଆପଣମାନେ ମଧ୍ୟ ଭିଡ଼ିଓଟି ଟିକେ ପଜ୍ କରିଦିଅନ୍ତୁ ଏବଂ ଶିବଲିଙ୍ଗଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଶିବଲିଙ୍ଗଙ୍କର ଦର୍ଶନ କରିଲା ପରେ ଆମେ ଟିକେ ଆଗକୁ ବଢ଼ିଲୁ ଏବଂ ସଚିଦାନନ୍ଦଙ୍କର ଦର୍ଶନ କଲୁ ଏବଂ ଉପରକୁ ଯିବାକୁ ଗୋଟେ ରାସ୍ତା ଥିଲା। ଏଇପଟେ ଆପଣଙ୍କର ବ୍ୟାଗ୍ ବଗେରା ମିଳୁଛି, ଯଦି ଆପଣ ଚାହିଁବେ ତାହେଲେ କିଣିକି ଆପଣ ନେଇପାରିବେ। ମୋତେ ତ ଦରକାର ନଥିଲା, ସେଥିପାଇଁ ମୁଁ କିଣିଲିନି। ମୁଁ ଭିତରକୁ ଏଣ୍ଟର କଲି। ଏଠି ମଧ୍ୟ ଗୋଟେ ମନ୍ଦିର ଅଛି। ଏଠି ଆପଣ ଭୋଗ ନେଇକି ମାଆଙ୍କଠି ଲଗେଇ ପାରିବେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ତାପରେ ଆପଣଙ୍କୁ ଗୋଟେ ଗୁମ୍ଫା ଭିତରକୁ ଯିବାର ଅଛି। ଗୁମ୍ଫା ଭିତରକୁ ଯିବା ପୂର୍ବରୁ ଏଠି ଆପଣ କେତେ ଗୁଡ଼ିଏ ଶିବଲିଙ୍ଗଙ୍କର ଦର୍ଶନ କରିଦିଅନ୍ତୁ ଏବଂ ଆଶୀର୍ବାଦ ନେଇଯାଆନ୍ତୁ। ଦେଖନ୍ତୁ, ତାଙ୍କ ତଳେ ମଧ୍ୟ ଲେଖାଯାଇଛି କେଉଁ ଶିବଲିଙ୍ଗଙ୍କର ନାଁ କ'ଣ ଅଛି। ଏବେ ଚାଲନ୍ତୁ ଆମେ ଗୁମ୍ଫା ଭିତରକୁ ଯିବା ଏବଂ ଦେଖିବା ତା ଭିତରେ କ'ଣ ଅଛି। ଆମେ ଯଦି କିଛି ଭିଡ଼ିଓ ସୁଟ୍ ନ କରିପାରିଲୁ, ତାହେଲେ ଆପଣ ମନ ଖରାପ କରିବେ ନାହିଁ। ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଗଲାବେଳକୁ କମେଣ୍ଟ ସେକ୍ସନରେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ ଲେଖିକି ଯାଆନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।